ଆଜି ହେଉଛି ପହିଲି ରଜ। ପହିଲି ରଜ ପାଇଁକା ପୁରଠୁ ପଲ୍ଲୀ ସବୁଠି ଉତ୍ସବ ମୁଖର ଦେଖାଦେଇଛି। ଝିଅମାନେ ଏକ ପ୍ରକାର ମଧ୍ୟ ରଜ ଉତ୍ସବକୁ ମଧ୍ୟ ଦେଖିବାକୁ ମିଳୁଛି ମାହୋଲ। ପିଠାପଣାରେ ପୁରା ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ମହକି ଯାଉଛି। ରଜ ଦୋଳି ଖେଳିକି ଉତ୍ସବ ମୁଖର ଏବଂ ତା ସହିତ ନିଜ ରଜ ସେଲିବ୍ରେସନ କରୁଛନ୍ତି ଝିଅମାନେ। କିଭଳି ରହିଛି ଭୁବନେଶ୍ୱର ପାତ୍ରପଡ଼ାରେ ମାହୋଲ ରଜକୁ ନେଇକି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଶ୍ରୀଧର, ଆଜି ହେଉଛି ପହିଲି ରଜ। ପହିଲି ରଜକୁ ନେଇକି କିଭଳି ମାହୋଲ ରହିଛି, କୁମାରୀମାନେ କିଭଳି ଭେଷ ହୋଇଛନ୍ତି ଆଜି?
ନିଶ୍ଚୟ ମନୋଜ, ଆମେ ଏବେ ଅଛୁ ଭୁବନେଶ୍ୱର ପାତ୍ରପଡ଼ିଆରେ, ଯେଉଁଠିକି ପ୍ରତିବର୍ଷ ରଜକୁ ଧୁମଧାମରେ ପାଳନ କରାଯାଏ ଏବଂ ରଜ ପାଳନ କରିବା ପାଇଁ ରାଜଧାନୀବାସୀ ଏଇ ଜାଗାକୁ ଆସନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି ପାତ୍ରପଡ଼ା ପଡ଼ିଆ, ଯେଉଁଠିକି 100ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି ଏବଂ ଦୋଳି ଖେଳିବା ପାଇଁ ରାଜଧାନୀ ବାସିନ୍ଦା ଏଠିକୁ ଆସୁଛନ୍ତି ଏବଂ ଗୀତ, ନାଚ ଏବଂ ପିଠାର ଆସର ଏଠାରେ ପୁରା ଜମିଛି। ତାରି ଭିତରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଯୁବକ ଯୁବତୀ ଏବଂ ବୟସ ଅନୁପାତରେ ମଧ୍ୟ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଆସି ଏଠାରେ ଦୋଳି ଖେଳି ରଜକୁ ସେଲିବ୍ରେସନ କରୁଛନ୍ତି। ଏବଂ ତାରି ଭିତରେ ରଜର ଯେଉଁ ରହିଛି ପିଠା ପଣାର ଆସର ଏବଂ ଘରର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ କିଭଳି ଭାବେ ଆଗକୁ ନିଆଯାଇପାରିବ, ସେ ନେଇ ମଧ୍ୟ ଯେଉଁ ଯୁବତୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବୟସ୍କ ମହିଳାମାନେ ଶିକ୍ଷା ଦେଉଛନ୍ତି। ମ୍ୟାଡ଼ାମ, ଆଜି ହେଉଛି ପହିଲି ରଜ। ପହିଲି ରଜ ସେତେବେଳେ କେମିତି ଥିଲା, ଆଜି ଆପଣ ରଜ ପାଳନ କରୁଛନ୍ତି, କେମିତି ରହିଛି?
ଭଲ ଲାଗୁଛି, ଭଲ ରଜ ଅଛି। ପହିଲି ରଜଟା ଭଲ ରଜ, ଆଉ ସେଇଟା ଆମ ଓଡ଼ିଆମାନଙ୍କ ପାଇଁ ବହୁତ ଭଲ।
ନିଶ୍ଚିତ ଭାବେ ଶୁଣୁଥିଲେ, ଓଡ଼ିଆମାନଙ୍କ ପାଇଁ ଗର୍ବର ପର୍ବ। ତ ତାରି ଭିତରେ ଆମେ ପ୍ରତିକ୍ରିୟା ନେବା, ଜଣେ ଯୁବତୀ ଦୋଳି ଖେଳୁଛନ୍ତି। ମ୍ୟାଡ଼ାମ, ଆଜି ହେଉଛି ପହିଲି ରଜ। ପହିଲି ରଜରେ ଆଜି ସକାଳୁ କିଭଳି ଭାବେ ରଜ ସେଲିବ୍ରେସନ ଆପଣ କରିଛନ୍ତି?
ରଜ ତ ଝିଅମାନେ ସ୍ପେଶାଲି ସେଲିବ୍ରେଟ୍ କରନ୍ତି। ରଜ ଆସିଲେ ଖୁସି ଲାଗେ, ନୂଆ ଡ୍ରେସ୍ ପିନ୍ଧୁ, ପିଠା ଖାଉ। ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧିକି ଆସିଛୁ ଏଠି ଦୋଳି ଖେଳିବା ପାଇଁ। ଦୋଳି ତ ଆଜିକାଲି ପଡ଼ୁନି, ଯେହେତୁ ସହର ବଜାର ହେଇଗଲାଣି, ଦୋଳି ପଡ଼ୁନି। ତ ଏଇଠି ଯେହେତୁ ପାତ୍ରପଡ଼ାରେ ହେଉଛି ଶୁଣିଲି, ସେଥିପାଇଁ ଆସିଛୁ ଖେଳିବା ପାଇଁ। ଖୁସି ଲାଗୁଛି ଆଉ ଦୋଳି ଖେଳିକି ଆଉ।
ମ୍ୟାଡ଼ାମ, ଗାଁରେ ଗୋଟେ ବାଉଁଶ ଦୋଳି ହୁଏ, ଯୋଉ ଦୋଳି ଖେଳିବାର ମଜା କିଛି ନିଆରା ଦୌଡ଼ି ଦୋଳି ଅପେକ୍ଷା। ସେ ଦୋଳି ପିଲାଦିନ ସ୍ମୃତି ସାଉଁଟି ଅଛି?
ହଁ, ପିଲାବେଳେ ଗାଁରେ ଯେତେବେଳେ ଥିଲୁ ଖେଳୁଥିଲୁ। ଏବେ ତ ସହରରେ ଅଛି। ସହରରେ ଯେମିତି ରଜ ମହୋତ୍ସବ ହେଉଛି ପ୍ରତି ଜାଗାରେ, ତ ସେମିତି ସହରରେ ଯେମିତି ସେଲିବ୍ରେସନ ହୁଏ ସେମିତି ସେଲିବ୍ରେଟ୍ କରିବାକୁ ପଡୁଛି ଆଉ।
ଗାଁ ସ୍ମୃତି ଏବେ ବି ସାଇତି?
ଆଜ୍ଞା।
ନିଶ୍ଚିତ ଭାବେ ଶୁଣୁଥିଲେ, ଗାଁର ଯେଉଁ ରଜ ସ୍ମୃତି ସେ ଏବେ ମଧ୍ୟ ସାଉଁଟି ହେଇ ରହିଛି ଏବଂ କେଉଁଠି ନା କେଉଁଠି ଯେଉଁ ରଜର ଯେଉଁ ପରମ୍ପରା, ଗାଁ ପରମ୍ପରା ରହିଛି, ତା ସହରରେ ଦେଖିବା ପାଇଁ ମିଳୁନି। କିଛି ଯୁବବନ୍ଧୁ ମଧ୍ୟ ଦୋଳି ଖେଳୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କେବଳ ଯୁବତୀମାନେ ଦୋଳି ଖେଳିବେ ନା ଯୁବକମାନେ ମଧ୍ୟ ବିଭିନ୍ନ ଖେଳ ଖେଳି ରଜକୁ ସେଲିବ୍ରେସନ?
ନା, ଆମେ ଯୁବକମାନେ ବି ଖେଳିବା ଦରକାର ନିହାତି। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ଓଡ଼ିଶାରେ ରଜଟା ଏତେ ଫେମସ୍ ଯେ ମୁଁ ମୁମ୍ବାଇରୁ ପଳେଇ ଆସିଛି ରଜ ଦୋଳି ଆଉ ରଜ ପାଳନ କରିବା ପାଇଁ। ଆଉ ରଜ ପୋଡ଼ ପିଠା ଭାରି ଫେମସ୍। ମୁଁ ରଜ ପୋଡ଼ ପିଠା ଆଉ ରଜର ପିଠାପଣା, ରଜର ଦୋଳି ଏସବୁକୁ ମିସ୍ ନ କରିବା ପାଇଁ ମୁମ୍ବାଇରୁ ପଳେଇ ଆସିଛି। ଆଉ ମୋତେ ବହୁତ ମୁଁ ଏକ୍ସାଇଟେଡ଼ ଯେ ମୁଁ ରଜ ଦୋଳି ଖେଳୁଛି ଆଉ ବହୁତ ଖୁସି ଲାଗୁଛି।
ନିଜ ମାଟିରେ ଦୋଳି ଖେଳୁଛନ୍ତି। ଯେଭଳି ଭାବେ କହୁଥିଲେ ଯେ ମୁମ୍ବାଇରୁ ଆସିଛନ୍ତି ଯୁବକ ଜଣକ ଦୋଳି ଖେଳିବା ପାଇଁ ଏବଂ ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ଯେଉଁ ରଜ ପରମ୍ପରା ରହିଛି, ସେ ପରମ୍ପରା ବି ଦେଶ ବାହାରେ ବାସ୍ନା ହେଉଛି ଏବଂ ରାଜ୍ୟ ବାହାରେ ବି ତଥା ଓଡ଼ିଶାର କଥା କହୁଛି। ମନୋଜ, ଯେଭଳି ଭାବେ ଆପଣ ଦେଖୁଥିଲେ ପାତ୍ରପଡ଼ାରେ କିଭଳି ଭାବେ ରଜ ସେଲିବ୍ରେସନ କରୁଛନ୍ତି ଏବଂ ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଏଠାରେ ଦୋଳି ଖେଳିବା ପାଇଁ ଆସିଛନ୍ତି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।